ହାତରେ ଆଉ ମାତ୍ର ରହିଛି ଗୋଟିଏ ଦିନ। ବିଜେପୁର ଉପନିର୍ବାଚନ ପାଇଁ ସରିବ ପ୍ରଚାର। ବିଜେପୁର ଭୋଟରଙ୍କୁ ନିଜ ପକ୍ଷକୁ ଆଣିବା ପାଇଁ ସମସ୍ତେ ପ୍ରୟାସ ଲଗାଇ ଦେଇଛନ୍ତି। ମଇଦାନରେ ସବୁ ଦଳର ହେଭିୱେଟ୍ ନେତା। ବିଜେଡି ପାଇଁ ପ୍ରଚାର ମଙ୍ଗ ଧରିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗାଇସିଲେଟଠାରେ ସାଧାରଣ ସଭାକୁ ଉଦ୍ବୋଧନ ଦେଇ ନବୀନ କହିଛନ୍ତି, ମୁଁ ରୀତା ସାହୁଙ୍କ ସାଥିରେ ରହିଛି। ବିଜେପୁର ନିର୍ବାଚନ ମଣ୍ଡଳୀର ବିକାଶ କାମ ମୁଁ ବ୍ୟକ୍ତିଗତ ଭାବରେ ଦେଖିବି ଏବଂ ଏକ ବର୍ଷ ଭିତରେ ଏହି ନିର୍ବାଚନ ମଣ୍ଡଳୀ ଏକ ନୂଆ ପରିଚୟ ଆଣିବ ବୋଲି ମୁଖ୍ୟମନ୍ତ୍ରୀ ଭରସା ଦେଇଛନ୍ତି। ଚାଷୀ ଏବଂ ବୁଣାକାରଙ୍କ ବିକାଶର କଥା କହିଛନ୍ତି ମୁଖ୍ୟମନ୍ତ୍ରୀ। ଚାଷୀଙ୍କ ସମସ୍ୟାକୁ ଆଖି ଆଗରେ ରଖି ପାର୍ବତୀଗିରି ମେଗା ଲିଫ୍ଟ ଇରିଗେସନ ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇଛି। କୋଶଳୀ ଭାଷାକୁ ସମ୍ବିଧାନରେ ମାନ୍ୟତା ଦେବାକୁ ଦାବି କରାଯାଇଛି। ଆମର ଦାବି ଯୋଗୁଁ ବରଗଡ଼ର ଗୌରବ ହାତବୁଣା ଲୁଗା ଉପରେ ଜିଏସ୍ଟି କମିଛି। ଏହା ଉପରୁ ଜିଏସ୍ଟି ଛାଡ଼ କରିବା ପାଇଁ ଦାବି କରାଯାଇଥିବା ନବୀନ କହିଛନ୍ତି।
ଚାଷୀମାନଙ୍କ ସମସ୍ୟାକୁ ଆଖି ଆଗରେ ରଖି ଏଠାରେ Parbatigiri mega lift irrigation project ସମ୍ପୂର୍ଣ୍ଣ ହୋଇଛି। ସେହିପରି କୋଶଲି ଭାଷାକୁ ଆମ ସମ୍ବିଧାନର ମାନ୍ୟତା ଦେବା ପାଇଁ ଆମେ ଦାବି କରିଛୁ। ଆମର ବୁଣାକାରମାନେ ତାଙ୍କର ଦକ୍ଷତା ଦ୍ୱାରା ସାରା ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ମୋର ବିଶ୍ୱାସ ଭଉଣୀ ରୀତା ସାହୁ ବହୁତ ଭଲ କାମ କରିବେ। ମୁଁ ତାଙ୍କ ସାଥିରେ ଅଛି। ବିଜେପୁର କନଷ୍ଟିଚୁଏନ୍ସିର ବିକାଶ କାମ ମୁଁ ପର୍ସନାଲି ଦେଖିବି। ଏକ ବର୍ଷ ଭିତରେ ସେ ବିଜେପୁର କନଷ୍ଟିଚୁଏନ୍ସି ପାଇଁ ନୂଆ ପରିଚୟ ଆଣିବେ।
ତେବେ ବିଜେଡିର ପ୍ରଚାର କିଭଳି ଚାଲିଛି ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ସିଧାସଳଖ ରହିଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ହାତରେ ମାତ୍ର ଆଉ ଗୋଟିଏ ଦିନ ରହିଛି ଏବଂ ସେଥିପାଇଁ ପ୍ରଚାରକୁ ଜୋରଦାର କରାଯାଇଛି। ବିଜେଡିର ଆଜି ପ୍ରଚାର କିଭଳି ରହିଛି? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗାଇସିଲେଟରେ ପ୍ରଚାର କରିସାରିଛନ୍ତି, ପରବର୍ତ୍ତୀ କାର୍ଯ୍ୟକ୍ରମ କଣ ରହିଛି?
ମଧୁ, ନିଶ୍ଚିତ ଭାବେ କହିପାରିବା ଶେଷ ପର୍ଯ୍ୟାୟ ପ୍ରଚାର ଚାଲିଛି। ଗତକାଲି ଶେଷ ହେବ ପ୍ରଚାର। ତେଣୁ ବିଜେଡି ଆଜି ମାରାଥନ ପ୍ରଚାର ମଧ୍ୟ କାଲି ଯେପରି ରହିଥିଲା, ଆଜି ମଧ୍ୟ ଦୁଇଟି ସଭା ରହିଛି। ବର୍ତ୍ତମାନ ଗାଇସିଲେଟରେ ମୁଖ୍ୟମନ୍ତ୍ରୀଙ୍କ ସାଧାରଣ ସଭା ସରିସାରିଲାଣି, ଶେଷ ହୋଇଗଲାଣି। ବର୍ତ୍ତମାନ 3:50ରେ ମୁଖ୍ୟମନ୍ତ୍ରୀ ବିଜେପୁରର ସ୍କୁଲ ପଡ଼ିଆରେ ପହଞ୍ଚିବେ। ତାପରେ ସେ ସାଧାରଣ ସଭାରେ ଯୋଗ ଦେବେ। ସେଠି ତାଙ୍କର ଯୋଉ ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ଭୋଟ ଭିକ୍ଷା କରିବେ। ତାପରେ ସାଧାରଣ ଲୋକଙ୍କୁ ଉଦ୍ବୋଧନ ଦେବେ। ନିଶ୍ଚିତ ରୂପରେ କହିବା, ଯେଉଁଭଳି ଭାବରେ ବିଜେଡିର କିଭଳି ଭାବରେ ତୃଣମୂଳ ସ୍ତର ଲୋକଙ୍କୁ ବିଜେଡିରେ ସାମିଲ କରିବେ, ସେଥିପାଇଁ ମାରାଥନ ପ୍ରଚାର ଚାଲିଛି। ଶେଷରେ ଯୋଉ କୁହାଯାଉଥିଲା ଯେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ବିଜେଡିର ଷ୍ଟାର, ସେ ଆସିଲେ ହିଁ ଏକ ପ୍ରକାର ପରିବର୍ତ୍ତନ ଘଟିବ, ଯୋଉ ଯାହା ଯାହା ଯୋଉଠି ଯାହା ଅସୁବିଧା ଅଛି ତାର ମଧ୍ୟ ଲୋକେ ଭୁଲି ପୁଣି ବିଜେଡି ସହିତ ସାମିଲ ହେବେ। ନିଶ୍ଚିତ ରୂପରେ ଆମେ ଆଶା କରିବା, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ସଭାରେ ଲୋକ ଏକଜୁଟ ହେଉଛନ୍ତି, ଲୋକ ସମର୍ଥନ ଦେଖିବାକୁ ମିଳୁଛି, ନିଶ୍ଚିତ ରୂପରେ ବିଜେଡି ପ୍ରତି ଲୋକଙ୍କର ଆଶା ଭରସା ବଢିବ ଏବଂ ଏହା ଭୋଟରେ ପରିଣତ ହେବ। କିନ୍ତୁ ଯୋଉ ଏଠି କଥା ଉଠୁଛି ଯେ ଗତକାଲିଠାରୁ ଯେଉଁଭଳି ଭାବେ ସମସ୍ୟା ଉଠିଛି, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ସଭାରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ଆଉ ସାଧା ପୋଷାକ ପୋଲିସଧାରୀଙ୍କୁ ନିୟୋଜିତ କରାଯାଇଛି। ମଧୁ।
ଓକେ, ନିଶ୍ଚିତ ଭାବରେ ଯାହା ଆପଣ ସୂଚନା ଦେଉଛନ୍ତି ଯେ ଗତକାଲିର ଏହି ଅଘଟଣ ପରେ ଆଜି ସୁରକ୍ଷା ବ୍ୟବସ୍ଥାକୁ ଆହୁରି ବଢ଼ାଇ ଦିଆଯାଇଛି। ଆପଣ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ ଉପସ୍ଥିତ ରହିଛନ୍ତି। ଆଉ ଗୋଟେ ଦିନ ପରେ ପ୍ରଚାର ସରିଯିବ, ସେଥିପାଇଁ ସବୁ ପ୍ରମୁଖ ଦଳମାନେ ନିଜ ନିଜର ପ୍ରଚାରକୁ ଜୋରଦାର କରିଛନ୍ତି। ଲୋକଙ୍କର ମୁଡ୍ କଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ନିଶ୍ଚିତ ରୂପରେ ଯେଉଁ ସାଧାରଣ ଲୋକଙ୍କ ସହିତ ଆମେ ଆଲୋଚନା କରୁଛୁ, ଗାଁ ଗାଁ ମଧ୍ୟ ବୁଲିଛୁ, ଅନେକ ଲୋକଙ୍କ ସହିତ ଇଣ୍ଟରାକ୍ସନ କରିଛୁ, ସେମାନଙ୍କର କହିବା କଥା ହେଉଛି ଯୋଉ ପ୍ରାର୍ଥୀ ଯିଏ ଆମ ସୁଖ ଦୁଃଖରେ ଠିଆ ହେଇପାରିବ, ଯିଏ ଆମର ଗାଁରେ ବିକାଶ କରିପାରିବ, ଯିଏ ଆମର ସମସ୍ୟା ସହିତ ଛିଡ଼ା ହେବ, ତ ନିଶ୍ଚିତ ରୂପରେ ସେଇ ପ୍ରାର୍ଥୀକି ସେମାନେ ଭୋଟ ଦେବେ। କାରଣ ଅନେକ ସମସ୍ୟା ରହିଛି, ସେ ସମାଧାନ କରିବା ପାଇଁ ଅନେକ ପ୍ରାର୍ଥୀ ଅନେକ କଥା ତାଙ୍କୁ ଦଉଛନ୍ତି, କିନ୍ତୁ ସେଭଳି ଭାବେ ଭୋଟ ପରେ ସେମାନଙ୍କ କଥା ରଖିପାରୁନାହାନ୍ତି। ତ ନିଶ୍ଚିତ ରୂପରେ ଏଠି ଗୋଟେ ଏଇ ଯୋଉ ନିର୍ବାଚନ ରହିଛି, ଏଇଟା ହେଉଛି 2000 ଏଇ ଉପନିର୍ବାଚନ ଏସିଡି ଟେଷ୍ଟ। ତେଣୁ ଏଥିରେ ଯୋଉ ବାର୍ତ୍ତା ଆସିବ, ଯୋଉ ଦଳ ଏଠି ଜିତିବ, ସେ ତାହାର ଲହର 2019 ସାଧାରଣ ନିର୍ବାଚନରେ ମଧ୍ୟ ପ୍ରଭାବ ପଡ଼ିବ। ତ ନିଶ୍ଚିତ ରୂପରେ ଏଇ ଉପନିର୍ବାଚନ ହେଉଛି ବର୍ତ୍ତମାନ ତିନି ଦଳ ପାଇଁ ଏସିଡି ଟେଷ୍ଟ। ତ ନିଶ୍ଚିତ ରୂପରେ ଭାବିବା ଏଇ ନିର୍ବାଚନରେ ଯେମିତି କଳ ବଳ କୌଶଳେ ତିନି ଦଳ ଜିତିବା ପାଇଁ ପ୍ରୟାସ ରଖିଛନ୍ତି, ସେଥିପାଇଁ ନିର୍ବାଚନ ପ୍ରଚାରକୁ ଜୋରଦାର କରାଯାଉଛି, ହାଇଟେକ୍ ପ୍ରଚାର କରାଯାଉଛି। ଆମେ ଯାହା 10-12 ଦିନ ଦେଖୁଛୁ, ଏଠି ଦିନ ରାତି ତିନି ଦଳ କସରତ ଚଲାଇଛନ୍ତି କିଭଳି ଭାବେ ଲୋକଙ୍କ ମୁଡ୍ ତାଙ୍କ ପ୍ରତି ବନେଇବେ। ତେଣୁ ଲୋକ କିନ୍ତୁ ଏଠି ଲୋକ ସାଇଲେଣ୍ଟ ରହିଛନ୍ତି, ଲୋକ କୌଣସି କଥାରେ ପ୍ରଭାବିତ ହେଉନାହାନ୍ତି। ଯାହାକୁ ସେ ଉଚିତ ଭାବିବେ ସେଇମାନଙ୍କୁ ବି ଭୋଟ ଦେବେ। ତ ନିଶ୍ଚିତ ରୂପରେ ଆମେ କହିବା ଏଠି ତ୍ରିମୁଖୀ ଲଢ଼େଇ ହେଇପାରେ ତିନି ଦଳ ଭିତରେ, କାରଣ ସମସ୍ତଙ୍କ ପଲା ଏଠି ଭାରି ରହିଛି। ଯେହେତୁ ଭୋଟର କୁଆଡ଼େ ଯାଉଛନ୍ତି କିଛି ଆଶଙ୍କା କରିହେଉନାହିଁ, ତେଣୁ ଭୋଟରମାନେ ସାଇଲେଣ୍ଟ ରହିଛନ୍ତି। ନିଶ୍ଚିତ ରୂପରେ କହିବା ଭୋଟରମାନେ ସଚେତନ ହେଇଛନ୍ତି। ଯେହେତୁ ସୁବଳ ସାହୁଙ୍କ ଦେହାନ୍ତର 6 ମାସ ପରେ ଉପନିର୍ବାଚନ ହେଉଛି, ତେଣୁ ଭୋଟରମାନେ ସଚେତନ ହେଇଛନ୍ତି। ତେଣୁ ସେମାନେ ନିଶ୍ଚିତ ରୂପରେ ପ୍ରକୃତ ପ୍ରାର୍ଥୀ ବାଛିବେ ଏବଂ ସେଇମାନଙ୍କୁ ହିଁ ଭୋଟ ଦେବେ।
ନିଶ୍ଚିତ ଭାବରେ ଲୋକମାନେ ତ ସ୍ଥିର କରିସାରିଲେଣି କାହାକୁ ସେମାନଙ୍କର ଲୋକ ପ୍ରତିନିଧି ଭାବରେ ବାଛିବେ, ତାହା ନିଶ୍ଚିତ ଭାବରେ ସେମାନେ ସ୍ଥିର କରିସାରିଲେଣି। ଏପଟେ କିନ୍ତୁ ତିନି ପ୍ରମୁଖ ଦଳ ମଧ୍ୟରେ କାଣ୍ଟେକା ଟକ୍କର ଚାଲିଛି। ବାଜିମାତ କିଏ କରିବ ବିଜେପୁରରେ, ସେଥିପାଇଁ ସମସ୍ତେ ଜୋରଦାର ପ୍ରୟାସ ଚଳାଇଛନ୍ତି।